ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ବର୍ଷର ଅନ୍ତିମ ମାସ, 2025ର ଅନ୍ତିମ ମାସ ଡିସେମ୍ବର ମାସ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ଟିକନିକ୍ କରିକି ପୁରା ଆମେ ଜାଣିବା ଆପଣଙ୍କର ଜୀବନଶୈଳୀ କ'ଣ ହେବା ପାଇଁ ଯାଉଛି, ନବଗ୍ରହଙ୍କର ସ୍ଥିତି କିପରି ଅଛନ୍ତି ଏବଂ ଆଗକୁ ମଧ୍ୟ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ଜୀବନରେ ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଭାଗ୍ୟ ଉପରେ, କର୍ମ ଉପରେ, କ୍ୟାରିୟର ଉପରେ କ'ଣ ପ୍ରଭାବ ପକାଇବା ପାଇଁ ଯାଉଛି, ନିଶ୍ଚୟ ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ସେକେଣ୍ଡ କଥା, ଆପଣ କ'ଣ ଭାବିଛନ୍ତି, ଆପଣ କ'ଣ ଚିନ୍ତା କରୁଥିଲେ ଏବଂ 2026ରେ ମଧ୍ୟ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ସ୍ୱଳ୍ପ ଆମେ ଆଲୋଚନା କରିବା ନିଶ୍ଚୟ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ମଧ୍ୟ କହିବି, ଅଚୂକ ଉପାୟ ମଧ୍ୟ କହିବି, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମ ଉପରକୁ ଯେଉଁଟା ନେଗେଟିଭ୍ ଚାର୍ଜ କିଛି ନା କିଛି ଆସୁଥିବ, ଆମେ ତାକୁ ନିଶ୍ଚୟ ଭାବରେ ଟାଳିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ, ନବଗ୍ରହ କେଉଁ ସ୍ଥିତିରେ ରହୁଛନ୍ତି ଆପଣଙ୍କର ଏ ମାସରେ। ପ୍ରଥମ ଗୃହରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟରେ ଶନି ଅବସ୍ଥାନ କରିଛନ୍ତି। ପଞ୍ଚମରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ସପ୍ତମରେ କେତୁ ଅବସ୍ଥାନ କରିଛନ୍ତି। ନବମରେ ମାନେ ଭାଗ୍ୟ ସ୍ଥାନରେ ଆପଣଙ୍କର ବୁଧ ଅବସ୍ଥାନ କରୁଛନ୍ତି। ଦଶମର କ୍ୟାରିୟର କ୍ଷେତ୍ରରେ ତିନୋଟି ଯାକ ଗ୍ରହ ସଂଯୋଗ ବନୁଛି, ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର। ତେଣୁକରି ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି କଟିବ ମାସରେ। ପ୍ରଥମ ଗୃହ ହୋଇଥାଏ ଆମର ଇମ୍ୟୁନିଟିର, ନିଜ ପାଇଁ ସେଲ୍ଫର ହୋଇଥାଏ। ପ୍ରଥମର ସ୍ୱାମୀ ଲର୍ଡ଼ ହେଉଛନ୍ତି ଶନିଦେବ, ସେ ଅଛନ୍ତି ଦ୍ୱିତୀୟରେ ଏବଂ ମାର୍ଗୀ ହେବାକୁ ଯାଉଛନ୍ତି 28 ନଭେମ୍ବରକୁ। ବୁଧ ଅଛନ୍ତି ନବମରେ, ଶୁକ୍ର ଦଶମରେ। ଶନି, ଶୁକ୍ର, ବୁଧ ତିନୋଟି ଯାକର ଗ୍ରହଙ୍କର ଭଲ ସ୍ଥିତି ମଧ୍ୟ ଅଛି। ଶନି ଅଛନ୍ତି ଧନ ସ୍ଥାନରେ, ବୁଧ ଅଛନ୍ତି ଭାଗ୍ୟ ସ୍ଥାନରେ, ଶୁକ୍ର ଅଛନ୍ତି କର୍ମକ୍ଷେତ୍ର ଗୃହ ଦଶମ ସ୍ଥାନରେ। ତେଣୁକରି ଏଠି ଭଲ ହିଁ ଅଛି ନା। ଏଠି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ବହୁତ କମ୍ ଦେଖାଯିବ, ରିକଭରି ବହୁତ ଅଧିକା ଦେଖାଯିବ ନିଶ୍ଚୟ। ଆପଣଙ୍କର ଯଦି କିଛି ନା କିଛି ଶନି ମୁଖ୍ୟତଃ ଭଲ ମାର୍ଗୀ ହେବା ପାଇଁ ଯାଉଛନ୍ତି 28 ନଭେମ୍ବରକୁ। ତେଣୁକରି ପୂର୍ବରୁ ଆପଣଙ୍କର ଯେକୌଣସି ସମସ୍ୟା ଥିଲା, ଆପଣଙ୍କର କାନ୍ଧ ସମ୍ବନ୍ଧୀୟ ଯଦି ପେନ୍ ରହୁଥିଲା, ଯନ୍ତ୍ରଣା ଅନୁଭବ କରୁଥିଲେ, କୌଣସି ଜଏଣ୍ଟ ପେନ୍ ଅନୁଭବ କରୁଥିଲେ, ଆପଣଙ୍କର ପରିବାରରେ ହେଉ କିମ୍ବା ଆପଣ ହୁଅନ୍ତୁ, ଥଣ୍ଡା, କାଶ, ଇନଫେକ୍ସନ୍ ଇତ୍ୟାଦି ନିଶ୍ଚିତ ରୂପରେ ଧୀରେ ଧୀରେ ସଲ୍ଭ ହେଇଯିବ ନିଶ୍ଚୟ। ଏବଂ ଖାସ୍ କରିକି ଯଦି ଷ୍ଟୋମାକ୍ ଜନିତ, ଆପଣଙ୍କର ପେଟ ଜନିତ କିଛି ସମସ୍ୟା ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ କିଛି ନା କିଛି ରିଲାକ୍ସ ଦେଖିବା ପାଇଁ ମିଳିବ ଆଗାମୀ ଦିନରେ। ଚର୍ଚ୍ଚା କରିନେବା ଶିକ୍ଷା ସମ୍ପର୍କରେ। ଆପଣଙ୍କର ବିଦ୍ୟାର୍ଥୀ କିପରି ରହିବ ଏ ମାସରେ? ଶିକ୍ଷାର ଗୃହ ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼ ଯିଏକି ବୃହସ୍ପତି ବସିଛନ୍ତି, ପଞ୍ଚମ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଫିଫ୍ଥ ଲର୍ଡ଼ ବୁଧ କିନ୍ତୁ ନବମରେ ଅଛନ୍ତି। ଦଶମକୁ ଆସିଯିବେ 6 ଡିସେମ୍ବରକୁ, ପରିବର୍ତ୍ତନ କରୁଛନ୍ତି ବୁଧ, କେନ୍ଦ୍ରରେ ଆସିବେ, ତେଣୁକରି ବହୁତ ହିଁ ଭଲ ଅଛି। ବୃହସ୍ପତି ମଧ୍ୟ ବହୁତ ଭଲ ସ୍ଥାନରେ ଅଛନ୍ତି, ଯିଏକି ଜ୍ଞାନର କାରକ। ତେଣୁକରି ପଢ଼ାକୁ ନେଇକି ବହୁତ ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ଯଦି ପୂର୍ବରୁ ଆପଣ କିଛି କିଛି ଜାଗାରେ ଫର୍ମ ଫିଲ୍ଅପ୍ ହେଉ, ଆଡ଼ମିସନ୍ ହେଉ, ଆପଣ କନଫ୍ୟୁଜ୍ ରହୁଥିଲେ, ମୁଁ କରିବି କି ନାହିଁ, ଲାଇଫରେ ଗୋଟେ ଡିସିସନ୍ ନେଇପାରୁନଥିଲେ ପଢ଼ା ପ୍ରତି, ଏଠି ଆପଣ କନଫ୍ୟୁଜ୍ ହେବେନି ଏ ମାସରେ। ଏଠି ଭଲ ଡିସିସନ୍ ନେବେ ଏବଂ ସିରିୟସଲି ଡିସିସନ୍ ନେବେ। ଆପଣଙ୍କର ଏଠି ନଲେଜ ମଧ୍ୟ ଅନୁଭୂତି କରିବେ, ନଲେଜ ବଢ଼ିବ, ନଲେଜ ଗେନ୍ କରିବେ। ଆପଣଙ୍କର ଶିଖିବାର ମନୋଭୂତି ଆପଣଙ୍କର ଏ ମାସରେ ରହିବ। କୌଣସି ବ୍ୟକ୍ତି ଯଦି ଷ୍ଟଡି ବାହାରେ କରିବା ପାଇଁ ଚାହୁଁଛନ୍ତି, ଖାସ କରିକି ହାୟର ଷ୍ଟଡି, ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଏ ମାସ ବେଟର୍ ରହିବ। କାହିଁକିନା ଗୁରୁ ମଧ୍ୟ ନବମ ଗୃହକୁ ଦେଖୁଛନ୍ତି। ତେଣୁ ଏ ମାସ ଷ୍ଟଡିକୁ ନେଇକି ବହୁତ ଭଲ ଅଛି। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ଆପଣଙ୍କର କେମିତି କଟିବ, ଆପଣଙ୍କ ସାମ୍ନାବାଲା କେତେ ପଜିଟିଭ୍ ରହୁଛି, ଆପଣ କେତେ ନେଗେଟିଭ୍ ରହୁଛନ୍ତି କି ପଜିଟିଭ୍ ରହୁଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା ଏ ମାସରେ। ବୁଧ ଅଛନ୍ତି ନବମରେ, ଶନି ଅଛନ୍ତି ଦ୍ୱିତୀୟରେ, ଶନିଙ୍କ ଠାରୁ ବୁଧ, ଏଠି ଟିକେ ବୁଝିବାକୁ ଚେଷ୍ଟା କରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଶନିଙ୍କ ଠାରୁ ବୁଧ ଅଛନ୍ତି ଅଷ୍ଟମରେ ଏବଂ ବୁଧଙ୍କ ଠାରୁ ଶନି ଗ୍ରହ ଗୋଚରରେ ଷଷ୍ଠରେ ରହୁଛନ୍ତି। 6 ଡିସେମ୍ବର ପର୍ଯ୍ୟନ୍ତ ଏଠି ଷଡ଼ାଷ୍ଟକ ଯୋଗ ବନୁଛି। ଆଉ ଆପଣ ଜାଣିଛନ୍ତି ଭଲ ଭାବରେ, ଷଡ଼ାଷ୍ଟକ ଯୋଗ ବନିଲେ ନିଜ ଭିତରେ କିଛି ନା କିଛି କାରଣ ନଥିବ, କିନ୍ତୁ ହଠାତ୍ ଯୁକ୍ତିତର୍କ ଲାଗିଯିବା, କିଛି ଭୁଲ ବୁଝାମଣା ହୋଇଯିବା, ଏସବୁ ଦେଖାଯିବ। କାହିଁକି ନା ଏଠି 6 ଡିସେମ୍ବର ପର୍ଯ୍ୟନ୍ତ ଷଡ଼ାଷ୍ଟକ ଯୋଗ ବନୁଛି। ତେଣୁ 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ବାଣୀରେ, ନିଜ କଥାରେ ଟିକେ ନିଜ ଭିତରେ କୋର୍ଡ଼ିନେସନ୍ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ 6 ଡିସେମ୍ବର ପରେ ବୁଧ ଶନି, ତାପରେ ବୁଧଙ୍କର ପରିବର୍ତ୍ତନ ହେଇଯିବ ନା, 6 ଡିସେମ୍ବରକୁ ଚାଲିଯିବେ ଦଶମକୁ। ତାପରେ ଭଲ ଅଛି। ତାର ବି କାରଣ ମୁଁ କହୁଛି। ବୁଧଙ୍କ ଠାରୁ ଶନି ରହିଯିବେ ପଞ୍ଚମରେ, ଯିଏକି ଷଷ୍ଠରେ ଥିଲେ। ତେଣୁକରି ପଞ୍ଚମ ସ୍ଥାନ ବହୁତ ଭଲ ହୋଇଥାଏ। ଏବଂ ଶନିଙ୍କ ଠାରୁ ବୁଧ, ଯିଏକି ଅଷ୍ଟମରେ ଥିଲେ, ସେ ଆସିଯିବେ ନବମକୁ। ତେଣୁ ନବମ ଭାଗ୍ୟ ସ୍ଥାନ। ତେଣୁ ଏଠି ଆପଣଙ୍କୁ ବେଟର ଦେଖିବାକୁ ମିଳିବ ନିଶ୍ଚୟ। 6 ଡିସେମ୍ବର ପରେ ବହୁତ ଭଲ ରେଜଲ୍ଟ ମିଳିବ। ଲଭ୍ ରିଲେସନରେ ବଣ୍ଡିଙ୍ଗ ହେବ। ଯଦି କାହାର ବ୍ରେକଅପ୍ ଭଳି ସମସ୍ୟା ମଧ୍ୟ ଥିଲା, ତା ମଧ୍ୟ ସଲ୍ଭ ହେଇପାରେ। ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ତରିକା, ମନେଇବାର ତରିକା, ଆପଣଙ୍କ ଭିତରେ ଫିଲିଙ୍ଗସ୍ ଆସିବା, ନିଜ ଭିତରେ ବଣ୍ଡିଙ୍ଗ ତିଆରି ହେବା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତିକି ଥିଲା ପୂର୍ବରୁ, ଏଠି ଅଣ୍ଡରଷ୍ଟାଣ୍ଡିଂ ହେବ। କିଛି ପାଖ ଜାଗାକୁ ଯାତ୍ରା ମଧ୍ୟ ଆପଣ ପ୍ଲାନିଂ କରନ୍ତୁ। ଏବଂ ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ, ଏଠି ଆପଣଙ୍କ ପାଇଁ ମଧ୍ୟ ବହୁତ ବେଟର୍ ଦେଖାଯିବ ନିଶ୍ଚୟ। କିଛି କଥା ପକେଇ ପାରନ୍ତି କି ଲଭ୍ ରିଲେସନରୁ କଥାବାର୍ତ୍ତା ହେଇପାରନ୍ତି ମ୍ୟାରେଜ୍ ପାଇଁ। ଏବଂ ଯେଉଁମାନେ ଚାହୁଁଛନ୍ତି ଭଲ ରିଲେସନ୍ ପାଇଁ, ଭଲ ସମ୍ବନ୍ଧ ବନେଇବା ପାଇଁ କିମ୍ବା ସାଙ୍ଗ ସାଥୀ ଖୋଜୁଥିଲେ, ଭଲ ରିଲେସନ୍ ଟିକେ ଖୋଜୁଥିଲେ, ଆପଣଙ୍କୁ ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି, ଖାସ କରିକି 6 ଡିସେମ୍ବର ପରେ। ମ୍ୟାରେଡ୍ ଲାଇଫ୍ ବିଷୟରେ କଥା ହେବା। ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଗୃହ ହୋଇଥାଏ, ସପ୍ତମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଯେଉଁଠିକି କେତୁ ବସିଛନ୍ତି, ଏଠି ଭଲ ଭାବରେ ବୁଝିବେ, କେତୁ କେବଳ ଏ ମାସ ବସିନାହାନ୍ତି, ପୁରା ବର୍ଷ 2026 ଏଇ ସ୍ଥାନରେ ହିଁ ରହିବେ। କୌଣସି ପରିବର୍ତ୍ତନ ନାହିଁ କେତୁଙ୍କର 2026 ମସିହା। ମୁଁ ଡିସେମ୍ବର କଥା କହୁନି, ପୁରା 2026 ବର୍ଷ କଥା କହୁଛି। ଏଠି କେତୁଙ୍କର କୌଣସି ପରିବର୍ତ୍ତନ ନାହିଁ। ହଁ, ଏଠି ସୂର୍ଯ୍ୟଙ୍କୁ ପରିବର୍ତ୍ତନ କରିବେ ପୁରା ବର୍ଷ, କେତେବେଳେ ନବମକୁ, କେତେବେଳେ ଦଶମକୁ, କେତେବେଳେ ଏକାଦଶକୁ, କେତେବେଳେ ଦ୍ୱାଦଶକୁ, କିନ୍ତୁ କେତୁ ଏଇ ସ୍ଥାନରେ ରହିବେ। ତେଣୁ କେବଳ ଏ ମାସ ନୁହେଁ, ଆଗାମୀ 8-10 ମାସ ମଧ୍ୟ ଆପଣ ଛୋଟ ଛୋଟ କଥାରେ କମି ବାହାର କରନ୍ତୁନି। କୌଣସି କଥାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉ, ପାରିବାରିକ ସମସ୍ୟା ହଉ, କିଛି ଡିସାଟିସ୍ଫାଏ ମଧ୍ୟ ହୁଅନ୍ତୁ ନାହିଁ। କମ୍ପ୍ଲେନ୍ ଛୋଟ ଛୋଟ କଥାରେ କରନ୍ତୁ ନାହିଁ। ସାମ୍ନାବାଲାକୁ ଷ୍ଟ୍ରେସ୍ ଦିଅନ୍ତୁ ନାହିଁ। ନିଜେ ନିଜକୁ ଶ୍ରେଷ୍ଠ ମଧ୍ୟ ଭାବନ୍ତୁ ନାହିଁ, ନାଇଁ ତ କିଛି ନା କିଛି ସମସ୍ୟା ଆସିପାରେ। କିନ୍ତୁ ଏଠି ଯେହେତୁ ସୂର୍ଯ୍ୟଙ୍କର ପରିବର୍ତ୍ତନ ଘଟୁଛି, କେତେବେଳେ ଦଶମରେ ମୁଁ ଯେମିତି କହିଲି, କେତେବେଳେ ଏକାଦଶକୁ ଯିବେ, ତ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଉନ୍ନତି ଘଟିବ, କ୍ୟାରିୟର ଗ୍ରୋଥ୍ ହେବ। ଏଠି ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ଯିଏ ଲାଇଫ୍ ପାର୍ଟନର, ଆପଣ ପତି ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ, ତାଙ୍କର ମାଇଣ୍ଡ କିଛି ନା କିଛି ଭାବରେ ରିଲାକ୍ସ ଦେଖିବାକୁ ପାଇଁ ମିଳିବ। କ୍ୟାରିୟରରେ ଗୁଡ୍ ନ୍ୟୁଜ୍ ଦେଖିବା ପାଇଁ ମିଳିବ। ଏଠି କ୍ୟାରିୟର ପ୍ରତି ଉନ୍ନତି ଅଛି। ଲାଇଫ୍ ପାର୍ଟନରଙ୍କର ସୂର୍ଯ୍ୟଙ୍କ ପ୍ଲେସମେଣ୍ଟ ବହୁତ ଭଲ ସ୍ଥାନରେ ଅଛି ଯେହେତୁ। ଚର୍ଚ୍ଚା କରିନେବା ଭାଗ୍ୟ ସମ୍ପର୍କରେ, ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ଦେଉଛି ଆପଣଙ୍କୁ। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଶୁକ୍ର ଦଶମ ସ୍ଥାନରେ ଅଛନ୍ତି। ତ୍ରିକୋଣ କେନ୍ଦ୍ର ରାଜଯୋଗ ବନୁଛି। ଶୁକ୍ରଦେବ ଆସିଯିବେ 20 ଡିସେମ୍ବରକୁ ଲାଭ ସ୍ଥାନକୁ, ଏକାଦଶ ଗୃହକୁ ଆସିବେ। ତେଣୁକରି ଏ ମାସ ଭାଗ୍ୟ କେବଳ ଭଲ କହିବେନି, ବହୁତ ଭଲ ଅଛି, ଦୁଇ ପାଦ ଆଗରେ ହିଁ ଅଛି। ତାର କାରଣ ହେଉଛି କାହିଁକି ନା ଭାଗ୍ୟର ସ୍ୱାମୀ 10th ହାଉସ୍ରେ, କର୍ମକ୍ଷେତ୍ର ଗୃହରେ। ତେଣୁକରି 10th house ପୁରା 12 ଗୃହ ଭିତରୁ ବହୁତ ଭଲ ହିଁ ହୋଇଥାଏ। ତେଣୁ 10th ହାଉସ୍ରେ ଏ ମାସ ଯଦି କିଛି ଆପଣ ଚେଷ୍ଟା କରୁଛନ୍ତି, କିଛି କରିବାକୁ ଚେଷ୍ଟା କରୁଛନ୍ତି, କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କୁ ଭାଗ୍ୟର ପୁରା ସପୋର୍ଟ ହିଁ ମିଳିବ। ଭାଗ୍ୟର କନେକ୍ସନ୍ ସୁଖ ସାଙ୍ଗରେ ବନୁଛି, ଶୁକ୍ରଙ୍କ ସାଙ୍ଗରେ ବନୁଛି। ତେଣୁ ଲକ୍ଜରିୟସ୍ ଆଇଟମ୍ କିଛି କିଣିବା, ଏ ସମ୍ବନ୍ଧୀୟ କିଛି ଜମି ଡିଲ୍ କରିବା, କୌଣସି ଗୃହ ନିର୍ମାଣ କରିବା, କିଛି ଡେକୋରେଟ୍ ଆଇଟମ୍ ଆପଣ ସଜାସଜି କରିବା, ଏସବୁ ଆପଣ ବହୁତ ଭଲ ଭାବରେ କରିବେ ଏବଂ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟ ହିଁ ହେଉଛି। କ୍ୟାରିୟର ସମ୍ପର୍କରେ ଚର୍ଚ୍ଚା କରିବି। କ୍ୟାରିୟର ମଧ୍ୟ କହିବାକୁ ଗଲେ ଭାଗ୍ୟଠାରୁ ମଧ୍ୟ କ୍ୟାରିୟର ବହୁତ ଭଲ ଅଛି। ତାର କାରଣ ହେଉଛି 10th ହାଉସ୍ରେ ନା ଏଠି ଅଛନ୍ତି ମଙ୍ଗଳ, ରୁଚକ ରାଜଯୋଗ ବନାଉଛନ୍ତି। 10th Lord 10th ହାଉସ୍ରେ ହିଁ ଅଛନ୍ତି। ଶୁକ୍ର ମଧ୍ୟ ସାଙ୍ଗରେ ହିଁ ଅଛନ୍ତି, ଯିଏକି ଦଶମ ଗୃହର ସ୍ୱାମୀ, ସେ ନିଜ ଘରେ ଅଛନ୍ତି ଏବଂ ଶୁକ୍ରଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏଠି ଜ୍ୟୋତିଷ ଶାସ୍ତ୍ରରେ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ବନାଉଛନ୍ତି। 10th house Lord connection ବନାଉଛନ୍ତି ଭାଗ୍ୟ ସାଙ୍ଗରେ, ମାନେ ନାଇନ୍ଥ ଲର୍ଡ଼ଙ୍କ ସାଙ୍ଗରେ। ତେଣୁ ଏଠି କ୍ୟାରିୟର ବହୁତ ଭଲ ଅଛି। ଆପଣ କ୍ୟାରିୟରରେ 7 ଡିସେମ୍ବରକୁ ମଧ୍ୟ ମଙ୍ଗଳ ଏକାଦଶ ଗୃହକୁ ଚାଲିଯିବେ। ତାପରେ ଆପଣ ଏନର୍ଜେଟିକ୍ ରହିବେ, କାମରେ ଗୋଟେ ଉତ୍ସାହିତ ଦେଖିବାକୁ ମିଳିବ, କ୍ୟାରିୟରରେ ଗ୍ରୋ ହେବ। କିଛି ଆପଣ ଡରୁଥିଲେ, କାମ କରିବା ପାଇଁ ଡରୁଥିଲେ, ଦାୟିତ୍ୱ ନେବା ପାଇଁ ଡରୁଥିଲେ, ଯେହେତୁ ସୂର୍ଯ୍ୟଙ୍କର ପରିବର୍ତ୍ତନ ଅଛି, ମଙ୍ଗଳ ଏନର୍ଜେଟିକ୍ ଆଣିବେ, ତେଣୁ ଆପଣଙ୍କର ମନରେ ମଧ୍ୟ କନଫିଡେଣ୍ଟ ଆସିବ। ଯାହାର ଜବ୍ ନାହିଁ, ଜବ୍ ମିଳିବାର ମଧ୍ୟ ଅଧିକ ଚାନ୍ସେସ୍ ରହୁଛି। କୌଣସି ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବେଟର୍ ଅଛି। ମ୍ୟାନେଜମେଣ୍ଟ ଫିଲ୍ଡରେ ଅଛନ୍ତି, ତାଙ୍କ ପାଇଁ ବେଟର୍ ଅଛି। ନିଜର ମ୍ୟାନେଜମେଣ୍ଟ ଦକ୍ଷତା ବଢ଼ିବ, ନିଜର ସ୍କିଲ୍ସ ବଢ଼ିବ, ନିଜର କମ୍ୟୁନିକେସନ୍ସ ବଢ଼ିବ, ନିଜର ପବ୍ଲିକ୍ ଡିଲିଂ ବଢ଼ିବ, କଥା କହିବାର ଶୈଳୀ ଆପଣ ବଢ଼ିଆ କରିବେ ଏବଂ ନିଜ ତରିକାରେ ମଧ୍ୟ ଆପଣ କାମ କରିବାକୁ ପସନ୍ଦ କରିବେ। ହଁ, ଶନିଙ୍କର ଏଠି ସାଢ଼େ ସାତି ଚାଲୁଛି ମଧ୍ୟ, ତଥାପି କିଛି ଡରିବାର ନାହିଁ, କାହିଁକିନା ଶନିଙ୍କର ତୃତୀୟ ଚରଣ, ତେଣୁ ଏଠି ସରି ସରି ଆସୁଛି, ତ ଆପଣଙ୍କୁ ବେଟର୍ ଫଳ ମିଳିବା ପାଇଁ ଯାଉଛି ନିଶ୍ଚୟ। ବାଣିଜ୍ୟ କଥା ହେବା। ଆପଣଙ୍କର ବିଜନେସ୍ ଏଠି ଦେଖିବାକୁ ଗଲେ ଏ ମାସରେ ନାଇଁ ତ ପୁରା ଭଲ ଅଛି କହିବି, ନାଇଁ ତ ପୁରା ଡାଉନ୍ ଅଛି କହିବି, ପୁରା ଖରାପ ଅଛି ମଧ୍ୟ କହିବି। ଏଠି ଆପଣଙ୍କୁ ମିଶ୍ରିତ ଫଳ ଦେଖିବାକୁ ମିଳିବ। କେତେବେଳେ ବେପାର ଭଲ ହେବ, ବହୁତ ଭଲ ହେବ, କେତେବେଳେ ଡାଉନ୍ ହେବ ତ ଡାଉନ୍ ହେବ। କାହିଁକି ନା ଏଠି ଶନି ଅଛନ୍ତି ଧନ ସ୍ଥାନରେ। ଶନି କ'ଣ କରାନ୍ତି? ଅବଷ୍ଟ୍ରଗଲ୍ କରାନ୍ତି, ଆପଣଙ୍କୁ ବାଧା ଟିକେ ଉପୁଜେଇ ପାରନ୍ତି, କିନ୍ତୁ ଏଠି ଆପଣଙ୍କୁ ପ୍ରଫିଟେବୁଲ୍ କରାନ୍ତି। ବୁଧ ଶୁକ୍ର ମଧ୍ୟ କେନ୍ଦ୍ରରେ ଅଛନ୍ତି, ତେଣୁ ଟିକେ ଷ୍ଟ୍ରଗଲ୍ ରହିବ, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ରହିବ। ଟିକେ ଅପ୍ ଡାଉନ୍ ରହିପାରେ ଏ ମାସରେ, କିନ୍ତୁ ଏଠି ଆପଣଙ୍କର ବିଜନେସ୍ ମୋଟାମୋଟି କହିବାକୁ ଗଲେ ଆଭରେଜ୍ ଅଛି, 60ରୁ 70% ବହୁତ ଭଲରେ ହିଁ ଅଛି। ଉପାୟ କ'ଣ କରିବେ ଜାଣିନେବା। ପ୍ରତିକାର, ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ସକାଳୁ ସ୍ନାନ କରିସାରିବା ପରେ ଚେଷ୍ଟା କରନ୍ତୁ, ତମ୍ବା ପାତ୍ର ହେଲେ ଭଲ, ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଖୁସିର ଦିନ ଆଣିବ ନିଶ୍ଚୟ। ଏବଂ ଯଦି ପାରୁଛନ୍ତି ନା, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ପକ୍ଷୀକୁ କିଛି ନା କିଛି ଦାନା ପାଣି ଦିଅନ୍ତୁ, ରାହୁ ସନ୍ତୁଷ୍ଟ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଏ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ କରିକି ଆଣିଛି। ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି ଏବଂ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଆଟିଚ୍ୟୁଡ଼୍ ଭାବନା ରଖନ୍ତୁ ନାହିଁ, ଜୀବନରେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମୋର କାମନା, ନିଶ୍ଚିତ କରିବେ ନିଶ୍ଚୟ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ।